ଆସୁଛି ରଥଯାତ୍ରା। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାରି ଭିତରେ କୋରାପୁଟ ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଶାବର ଶ୍ରୀକ୍ଷେତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜୁନ୍ 27ରେ ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 1 ତାରିଖ ସୁଦ୍ଧା ରଥ ନିର୍ମାଣ ଦାୟିତ୍ୱରେ ଥିବା ମହାରଣା କାରିଗର ଓ ସ୍ୱେଚ୍ଛାସେବୀମାନଙ୍କ ଉଦ୍ୟମରେ ତିନି ଗୋଟି ରଥର କାମ ଆରମ୍ଭ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁନ୍ 26ରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପଡୁଥିବାରୁ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଅନୁସାରେ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। 2019 ଠାରୁ ତିନି ଗୋଟି ରଥ କୋରାପୁଟ ବଡ଼ ଦାଣ୍ଡରେ ଗଡୁଥିବା ବେଳେ ଚଳିତ ବର୍ଷ ମଧ୍ୟ ତିନି ଗୋଟି ରଥରେ ରଥଯାତ୍ରା ହେବ। ତେବେ ଶାବର ଅଧ୍ୟୁଷିତ ଏହି ଭୂଇଁରେ ରଥ ଉପରେ ଛେରା ପହଁରା କରନ୍ତି ଆଦିବାସୀ ଗାଁ ନାୟକ। ଅନୁରୂପ ଭାବେ ଏବର୍ଷ ତିନି ରଥରେ ଜିଲ୍ଲାର ତିନି କୋଣରୁ ତିନି ଜଣ ଆଦିବାସୀ ସେବକଙ୍କୁ ଛେରା ପହଁରା ଦାୟିତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବଳଭଦ୍ର ରଥରେ ପଟାଙ୍ଗୀ ବ୍ଲକ କୋଟିଆର ଦାନୁ ତାଙ୍ଗିଡ଼ି, ମା ସୁଭଦ୍ରାଙ୍କ ରଥରେ ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଖଜୁରୀପୁଟର ସାଧୁ ସାଉନ୍ତା ଓ ଜଗନ୍ନାଥଙ୍କ ରଥରେ କୋରାପୁଟ ରଙ୍ଗବାଲି କୁମ୍ଭାର ଗ୍ରାମ ନାୟକ ଛେରା ପହଁରା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଚଳିତ ବର୍ଷ ଆଇନ ଶୃଙ୍ଖଳାକୁ ଧ୍ୟାନ ଦିଆଯିବା ସହ ସିସିଟିଭିର ନଜର ଗୁଣ୍ଡିଚା ଓ ବାହୁଡ଼ାର ରଥ ଟଣା କାର୍ଯ୍ୟ ଉପରେ ରହିବ। ଆଇନ ଶୃଙ୍ଖଳା ପାଇଁ ଅଧିକ ପୋଲିସ ମୁତୟନ କରାଯିବ ଓ ରଥ ପାଖରେ ଅତ୍ୟାଧୁନିକ ଆଲୋକୀକରଣ ବ୍ୟବସ୍ଥା କରାଯିବ। ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ଅତିରିକ୍ତ ଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତି, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲଙ୍କ ସହ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଜୁନ୍ ମାସ 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଓ ଜୁନ୍ 27 ତାରିଖ ଦିନ ମହାପ୍ରଭୁଙ୍କ ରଥଯାତ୍ରା ସକାଳ 9ଟା 40ରେ ପହଣ୍ଡି ଆରମ୍ଭ ହୋଇ ଦିନ 1:05ରୁ ରଥ ଟଣା ହେବ ବୋଲି ଜଣାପଡ଼ିଛି।
ଆଜି ଆଗାମୀ ରଥଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି, ଯେଉଁଥିରେ ଅନରେବଲ୍ MLAs ମଧ୍ୟ ଉପସ୍ଥିତ ଥିଲେ ଜୟପୁର ଏବଂ କୋରାପୁଟର ଏବଂ ସମସ୍ତ ବିଭାଗୀୟ ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଆମେ ପୁରା ଡିଟେଲରେ ଡିସ୍କସନ୍ କରିଛେ ଏବଂ ଆମକୁ ଯେତିକି ପାର୍ଟିସିପେଣ୍ଟସ୍ ଥିଲେ ସମସ୍ତଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଇଛୁ। ଓଭରଅଲ୍ ଶାନ୍ତି ଶୃଙ୍ଖଳା ରକ୍ଷା ରଖିବା ପାଇଁ ଏବଂ ଯେଉଁ ରଥ ବନା ଆମର ନିର୍ମାଣ ଆରମ୍ଭଠୁ ପୁରା ରଥଯାତ୍ରା ଦିନରେ ଯାହା ଯେଉଁ ପ୍ରକାର ଫେସିଲିଟିସ୍ ଗୁଡ଼ାକ କରାଇବାର ଅଛି, ଯେତିକି ବି ଲୋକମାନେ ଆସିବେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ଏସବୁ ବ୍ୟବସ୍ଥା କରାଯିବ।
ବୈଠକରେ ଏ ବର୍ଷ କୋରାପୁଟ ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ଉଦ୍ଦେଶ୍ୟରେ ବୈଠକ ହେଇଥିଲା ଏବଂ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟ ତଥା ଜନସାଧାରଣ ସମସ୍ତଙ୍କର ମତାମତ ନେଇକି ଆକୁ ସରସ ସୁନ୍ଦର କରି ଏ ବର୍ଷ ଗତ ବର୍ଷ ଅପେକ୍ଷା ବା ଆଗ ବର୍ଷ ଭଳିଆ ଏ ବର୍ଷ ଅଧିକ ନୂତନତ୍ୱ ଭାବରେ ରଥଯାତ୍ରା କରିବାର ନିଷ୍ପତ୍ତି ନିଆଯାଇଛି।
ଜୁନ୍ 28 ତାରିଖ ଦିନ କୋଟିଆରେ ରଥ ଟଣା ହେବ ବୋଲି ଜଣାପଡ଼ିଛି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।